ଶୀତର କଥା କହିଲେ ଆପଣ ଓଡ଼ିଶାର ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲା ପରେ ଠିକ୍ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାରେ। କୋରାପୁଟକୁ ବହୁତ ଅନୁଭୂତି ହୁଏ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ, ଆଉ ଯାହା ତାହା ଅନୁଭବ କରାଯାଇଛି। ଆଉ କୋରାପୁଟ ଜିଲ୍ଲାର ଜୟପୁରରେ ଆଜି ସକାଳୁ ସକାଳୁ କୋହଲା ପାଗ ସହିତ ପାଗ ମଧ୍ୟ ଫଗିସ୍ ଦେଖାଯାଇଥିଲା, ଯେଉଁଟାକି ସକାଳୁ ସକାଳୁ ଗାଡ଼ି ଚଲାଇବାରେ ମଧ୍ୟ ମୁସ୍କିଲ ହେଉଥିଲା। ଆମେ ବର୍ତ୍ତମାନ ଜୟପୁର ବିକ୍ରମ ଦେବ ସଂସ୍ଥାସ୍ଥ ମହାବିଦ୍ୟାଳୟ ଅଛୁ, ଯେଉଁଟାକି ସକାଳୁ ସକାଳୁ ସମସ୍ତେ ଏନ୍ଜୟ କରୁଛନ୍ତି ଆଜିର ପାଗକୁ ନେଇକି, ଯାହାକି ଦୀର୍ଘ ଦିନ ପରେ ଏକ ଘଣ୍ଟାରୁ ଅଧିକ ସମୟ ଧରିକିରି ପାଗ ଏମିତି କୋହଲା ଥିଲା, ଯାହାକି ମାନେ କିଛି ଦେଖି ହେଉନଥିଲା। ତ ସମସ୍ତେ ତାକୁ ଏନ୍ଜୟ କରିଛନ୍ତି। ତ ଆମ ନିକଟରେ ମାନେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ ସମସ୍ତେ ଆଜି ଉପଭୋଗ କରିଛନ୍ତି ଏବଂ ନିଜର ଡେଲି ରୁଟିନ୍ ଯାହା ରହୁଛି, ଯେଉଁ ବ୍ୟାୟାମ କରୁଛନ୍ତି। ଆପଣ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି। ବର୍ତ୍ତମାନ ଏବେ ତ ପାଗ ହେଇଯାଇଛି, କିନ୍ତୁ ଭିଜୁଆଲ୍ସରେ ଆପଣ ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ୍ ପ୍ରଥମେ ଦେଖେଇଥିଲୁ, ସେ ଭିଜୁଆଲ୍ସରେ ଦେଖନ୍ତୁ କିପରି ଭାବେ ସମସ୍ତେ ଏନ୍ଜୟ କରୁଥିଲେ ଆଜି ସକାଳୁ ସକାଳୁ। ତ ଆମ ନିକଟରେ ଅଛନ୍ତି ଯେଉଁ ସକାଳୁ ସକାଳୁ ଯେଉଁ ଡେଲି ମର୍ଣ୍ଣିଂ ୱାକିଂ ଯିଏ କରନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆଜି କେମିତି ଶୀତ ଅନୁଭୂତି ହେଲା, ଆଜିର ପାଗ କେମିତି କହିବେ?
ଆଜିର ପାଗ ଦେଖିବାକୁ ତ ଭାରି ଭଲ ଦେଖାଯାଉଥିଲା। ଚାରିପଟ ଫଗ୍ ଥିଲା, ମାନେ 20 ମିଟର ଡିଷ୍ଟାନ୍ସରୁ ବି କିଛି ଦେଖାଯାଉନଥିଲା। ଆଉ ଆମେ ସମସ୍ତେ ଭଲ ଉପଭୋଗ କଲୁ। ଆଉ
ଆପଣ ସବୁବେଳେ ୱାକିଂ କରନ୍ତି, କେମିତି ଫିଲ୍ କଲେ ଆଜି? ଯେହେତୁ କୋରାପୁଟର ଯେଉଁ ଅନୁଭୂତି ରହିଛି, ଶୀତର ଏନ୍ଜୟ କରନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, କୋରାପୁଟର ଶୀତ ତ ନିଶ୍ଚିତ ଭାବରେ ନିଆରା। ଏଇ ବର୍ଷର ଶୀତ ବୋଧେ ଆଜି ଅନୁଭୂତି ହେଇଛି। ଆଜିର ଏଇ ଶୀତ ଆମେ ସମସ୍ତେ ଭରପୁର ଭାବେ ଆନନ୍ଦ ଉଠେଇଛୁ। ନେବା କଥା, ଆମର ଏଇ ଶୀତ ଯାହା ହେବା କଥା ଏଇ ବର୍ଷ ବହୁତ କମ୍ ହେଇଛି, କିନ୍ତୁ ଆଜି ତାର ବହୁତ ଅନୁଭୂତି ହେଇଛି।
ସାର୍, ଆପଣ କେମିତି ଫିଲ୍ କରୁଛନ୍ତି? କେନ୍ଦ୍ର ବର୍ଷ ତମାମ ଆପଣ ୱାକିଂ କରନ୍ତି, ରନିଂ କରନ୍ତି, ଏଇ ଶୀତ ଦିନରେ କୋରାପୁଟ ଜୟପୁରକୁ କେମିତି ଅନୁଭୂତି କରନ୍ତି ଆଉ ଆଜି କେମିତି ଦେଖୁଛନ୍ତି?
ସବୁଦିନ ତ ଆମେ ଯାଉଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ସବୁ କରୁଛୁ, କିନ୍ତୁ ଆଜିର ଯେଉଁ ଦୃଶ୍ୟଟା, ଯେଉଁ ଫଗ୍ ପଡ଼ୁଥିଲା, ଏଇ ଥଣ୍ଡା ପଡ଼ୁଥିଲା, ଆଜି ବହୁତ ଟିକେ ମାନେ ଭଲ ଦେଖାହେଉଥିଲା, ଭଲ ଆମର ଅନୁଭୂତି ମଧ୍ୟ ଭଲ ହେଉଥିଲା। ଆମେ ଯାହା ମାନେ ଯେତେ ଗ୍ରାଉଣ୍ଡରେ କେତେ ରାଉଣ୍ଡ ମାରିଲେ ମଧ୍ୟ ଆମକୁ କିଛି ହାଲିଆ ଲାଗୁନଥିଲା। ଯେମିତି ମାନେ ଆଜିର ଅନୁଭୂତିଟା ବହୁତ ଭଲ ଲାଗିଲା ଆମକୁ।
ସାର୍, ଆପଣ କେମିତି ଦେଖୁଛନ୍ତି? କାହିଁକି ନୀତି ପ୍ରତ୍ୟେକ ଦିନ 365 ଦିନ ଆପଣ ଗ୍ରାଉଣ୍ଡ ଛାଡ଼ନ୍ତି ନାହିଁ, ଆଜି କେମିତି ଫିଲ୍ କରୁଛନ୍ତି?
ବହୁତ ବଢ଼ିଆ କରୁଛି, ବହୁତ ଭଲ ଲାଗୁଛି। ଆଜିର ବହୁତ ବର୍ଷ ପରେ ମୁଁ ଏମିତି ଇଏ କରିଛି, କିନ୍ତୁ ଏଇଟା ଭଲ ଲାଗିଲା।
ଆପଣ କେମିତି ଅନୁମାନ କରୁଛନ୍ତି? କେତେବେଳେ ହେଲେ ଆପଣ ଏତେ ଏତେ ଶୀତ ପରେ ମଧ୍ୟ ଟି ସାର୍ଟଟା ହିଁ ପିନ୍ଧୁଛନ୍ତି, କେମିତି ଫିଲ୍ କଲେ ଆଜି?
ମୁଁ ସିନ୍ସ 2 ମନ୍ଥସ୍ ହେଲା ଆସୁଛି ଗ୍ରାଉଣ୍ଡକୁ। ଏଭ୍ରି ଡେ ମୁଁ 5:30 ହେଲା ବେଳକୁ ପହଞ୍ଚି ଯାଉଛି ଏଠିକି। ଆଜି ମଧ୍ୟ 5ଟା ଅଧରେ ପହଞ୍ଚିଲି। 5ଟା ଅଧ ବେଳକୁ କିଛି ନଥିଲା, ଇଏ ପାଗ ଫାଗ କିଛି ନଥିଲା। 6ଟା ଅଧ ପର୍ଯ୍ୟନ୍ତ ମୁଁ ୱାକିଂ କଲି। ସଡନଲି 6:45 ହଠାତ୍ ଆଇଲା କ୍ଲାଇମେଟ୍, ଯେମିତିକି ବଢ଼ିଆ ଲାଗିଲା। First time winter season feel କଲୁ। ୱିଣ୍ଟର ସିଜନ୍ ଏତେ ବଢ଼ିଆ ଲାଗିଲା ଯେ ପିଲାମାନେ ସମସ୍ତେ ସେଲ୍ଫି ଫେଲ୍ଫି ଉଠେଇଲେ। ସେ 7ଟା ବେଳକୁ, 7ଟା ଅଧ ଭିତରେ ସମସ୍ତେ ସେଲ୍ଫି ଉଠେଇଲେ, ସେ କିଏ ରେକର୍ଡ଼ କଲେ, ଏସବୁ ୱାଣ୍ଡରଫୁଲ୍ ଏକ୍ସପିରିଏନ୍ସ।
ଆପଣ କେମିତି ଦେଖୁଛନ୍ତି? କେତେବେଳେ ଆସିଲେ, କେମିତି ଫିଲ୍ କଲେ?
ଆଜି ଦିନଟା ପୁରା ନିଆରା ଥିଲା। ଏତେ ବଢ଼ିଆ ପାଗ ଥିଲା, ଯାହାକି ୱାକିଂ ପାଇଁ ଭଲ ଲାଗିଲା, ଦେଖିବା ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ବୋଲି କହନ୍ତି।
ଦେଖୁଥିଲେ ରଶ୍ମି, ଯାହାକି ଆଜିର ଯାହାକି ସମସ୍ତେ ଯୁବକଙ୍କ ଫିଲ୍ ହେଇଛନ୍ତି ଯେଉଁ ପାଗକୁ ନେଇକରି।
ବିଲକୁଲ, ଜୟପୁରରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ିର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି।